Hanji guys, welcome to another vlog. ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳୁ, କାହିଁକିନା ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ମୁଁ ପୁରା ମସ୍ତ ଶୋଇକି ଉଠିଲି। କ୍ୟାମେରା ଖୋଲିବାର ରିଜନ୍ ଗୋଟେ ଅଛି କି ତୁମକୁ ଗୋଟେ ମସ୍ତ କଥା କହିବାର ଅଛି କି ତୁମ ଡେଲି ଲାଇଫ୍ରେ ତୁମ କାମକୁ ଛାଡ଼ି ତୁମେ ଯେତେବେଳେ ୱିଦାଉଟ୍ ଫୋନ୍ରେ ଟାଇମ୍ ସ୍ପେଣ୍ଡ କରୁଛ, ତ ସେ ମୁମେଣ୍ଟ ଭାଇ ବହୁତ ହି ବଢ଼ିଆ, କାହିଁକିନା ଯେଉଁଟାକି ମୁଁ ଆଜି ଜାଣିଲି ନା ଆଜି ମୁଁ ମ୍ୟାକ୍ସ ଅଧଘଣ୍ଟା ଫୋନ୍ ଚଲେଇଥିବି ଆଜି ଟୋଟାଲି ଦିନରେ, ସକାଳ 6ରୁ ଏବେ ଆସିଗଲାଣି ସନ୍ଧ୍ୟା 6। ଆଉ ମୁଁ ଭାବିକି ବି ଆସିଥିଲି କି ଘରକୁ ଯିବି, ବ୍ଲଗ୍ କରିବି, ବଟ୍ ଆଜି ଟୋଟାଲି ହେଇପାରିଲାନି ଦିନରେ, କାହିଁକିନା ମୋ ଡେ ଆଜି କେମିତି ଥିଲା ମୁଁ କହୁଛି। ମୁଁ ସକାଳୁ ଉଠିଲି ଆଉ ବୋଉ କହିଲା ଇଟିଲି ଖାଇବି। ଦେନ୍ ମୁଁ ଗଲି ଇଟିଲି ଆଣିବା ପାଇଁ, ମୋର କିଛି କାମ ଥିଲା। ଆଉ ଦେନ୍ ମୁଁ ଗଲି ଆଣିବାକୁ। ଦେନ୍ ରାଜା ଫୋନ୍ କଲା କି ମୋର ଗୋଟେ କାମ ଅଛି ଚାନ୍ଦରେ ଆସେ। ତ ତାର ମୋର ଗଲୁ, ମାର୍କେଟ ଗଲୁ, ମାର୍କେଟରୁ ଆସିଲୁ। ଆଉ ମୁଁ ଘରକୁ ଆଣିଥିଲା ଇଟିଲି ଦରକାର। ଦେନ୍ ଘରକୁ ଦେଇକି ଦେନ୍ ମୁଁ ତାକୁ ଛାଡ଼ିବାକୁ ଗଲି। ଆଉ ଦେନ୍ ତା ପାଖରେ ଆରାଉଣ୍ଡ ରହିଗଲି। କ'ଣ ତୁ କର ଘଣ୍ଟା ଅଢ଼େଇ ଘଣ୍ଟା। ଆଉ ସେଠି ମାଟିଆ ଭାଇ ବି ଥିଲେ ଆଉ କିଛି ସାଙ୍ଗ ଥିଲେ। ଦେନ୍ ଭାଇବ୍ସ ପୁରା ମସ୍ତ। ଆଉ ତାପରେ ମୁଁ ଘରକୁ ଆସିଲି ଆଉ ବୋଉ ସହ ମଜାମସ୍ତି କଲି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା। ଏମିତି ଗପସପ ଚାଲିଲା ଆଉ ଡିସ୍କସନ୍ ଚାଲିଲା। ଦେନ୍ ଆମେ ମିଶିକି ବି ଖାଇଲୁ। ତ ଓଭରାଲି ମୋର ଏଇଆ କହିବାର ଥିଲା କି ଯେବେ ବି ତମେ ନିଜର କ୍ଲୋଜ୍ ୱାନ୍ ସହ ଟାଇମ୍ ସ୍ପେଣ୍ଡ କରୁଛ, ତ ୱିଦାଉଟ୍ ଫୋନ୍ ଟାଇମ୍ ସ୍ପେଣ୍ଡ କର, ତ ଦେଖିବ ଭାଇ ମସ୍ତ ଲାଗିବ।
ଭାଇ, ଆଉ ଟିକେ ଗୁଣ୍ଡ ପକେଇଲାନି କଣ ବାସନି?
ବାସିବ, ହଳଦୀ ଗୁଣ୍ଡ ପକେଇ ଦଉନୁ।
ତାର ଟିକେ ହଳଦୀ ଗୁଣ୍ଡ ଟିକେ ପକେଇ। ମୋର ତେଲ ଟାଙ୍କି।
ଭାଇ, କଣ କୁହ?
ଏବେ ଚାନ୍ଦଳ ତେଲ ଟାଙ୍କି ଯାଇଛୁ ତେଲ ପକେଇବାକୁ। ମୁଁ କହିଲି, ଭାଇ, ଆଉ ତମେ ସବୁଠୁ ଲୋଏଷ୍ଟ କେତେ ଟଙ୍କା ପକେଇବ? ଆଉ ଭାଇ, ବିଶ୍ୱାସ କରିବେ, ଯାଇ ସକାଳେ 17 ଟଙ୍କା ତେଲ ପକେଇଛି। ସିଏ କହୁଛି, ମୁଁ କହିଲି, କଣ 17 ଟଙ୍କା? ନା ନାଇଁ ଭାଇ, ସିଏ କହିଲା 17 ଟଙ୍କା ପକେଇ ଦିଅ। ମୁଁ ଖାଲି ATM ଯାଏଁ ଯିବି, ସେଇଠୁ ପଇସା ଉଠେଇ ଆଇଲେ ପୁଣି ପକେଇବି ତେଲ।
ଆଉ ଦେଲା ନା ଦେଲାନି ପଇସା?
ସିଏ 17 ଟଙ୍କା ଦେଇକି ତେଲ ପକେଇ ଗଲା। 17 ଟଙ୍କା ଥିଲା।
ଦେଇଛି ତ। ଆମେ କଣ କହିବ?
ଚା ସାର୍ କେମିତି ଲାଗୁଛି?
ଆମର ରାତିରେ ଚିୟର୍ସ କରିବା।
ଆରେ କଣ ବା ନାଚ ଫାଚ ଭିଡ଼ିଓ କାହିଁ?
ହାଏ ପିକ୍ ଦେଖ।
ମୁଁ ଜୁମ୍ କରିପାରିଲି।
ଭାଇ।
ଆରେ ଆସୁନ, ଟୁଙ୍ଗା ଧରୁନା, କଣ ଖାଲି ପଛେଇକି ରହୁଛ ତମେ?
ମାସ ଶନିବାର ହାଟ କଣ?
ଶଙ୍କର, ଆରେ ଏ ଶଙ୍କର, ତମେ କଣ ଜାଣିନ?
ଶନିବାର ଖାଆନ୍ତୁନି।
ଓଡ଼ିଆ ଝିଅ ମୁଣ୍ଡରେ ଥରେ ସିନ୍ଦୁର ଲାଗିଗଲେ ସେ ସବୁଦିନ ପାଇଁ ତାର ହେଇଯାଏ। ବୁଝିପାରୁନ?
କାନ୍ଦୁଥିଲା।
ଧରା ପଡ଼ିଗଲା।
ଦେଖିବିନି, ପଳେଇ।
ଖତରନାକ ସିନ୍ ପୁରା।
କାନ୍ଦିଲୁ?
ଏ ଲାଷ୍ଟକୁ ମରିଯାଇଛନ୍ତି ଭାଇ ହିରୋ ହିରୋଇନ।
ଲସ୍।
ପୁରୁଷ ଆଉ ତା ସ୍ତ୍ରୀ ମରିଯାଇଛନ୍ତି।
ମରିଗଲେ?
ବିଷ ଖାଇ।
ଆଜି ବୁଲୁଥିଲା ଏଇଠି?
ନାଇଁ, ମାନେ ଯାତ୍ରାରେ ପୁରା।
ଏ ପୁରା ବା।
ମରିଗଲେ।
ଯେହେତୁ ମୁଁ ଘରେ ଚା ପିଇନଥିଲି, ତ ମୋତେ ଆଉ କପେ ମିଳିଥିଲା, କାହିଁକିନା ମୁଁ ଏତେ ବାଟରୁ ଥଣ୍ଡାରେ ଦୌଡ଼ିକି ଆସିଥିଲି। ଇଏ ଆମ ସ୍ପେଶାଲ୍ ଚା, ମେଡ଼୍ ବାଇ ମାଇ ମମ୍। ତ ମୁଁ ହେଇଥିଲି ଅତ୍ୟନ୍ତ ଖୁସି ଆଉ ପିଇଥିଲି ଟିକେ ସ୍ପେଶାଲ୍ ଚା। ହଁ ଜି ଗାଇଜ୍, ତ ବାହାରିଲୁ ଆମେ ଏବେ ଯାତ୍ରା ଦେଖି, କାହିଁକିନା ଘର ପାଖରେ ଯାତ୍ରା ହେଉଛି। ତ ବୋଉ ମୁଁ ଯିବୁ ଯାତ୍ରା ଦେଖିବାକୁ, ତୁଳସୀ ଗଣନାଟ୍ୟ। ବାକି ସେଠିକି ଗଲେ ଜଣାପଡ଼ିବ କ'ଣ ଯାତ୍ରା ପଡ଼ିଛି। Let's go.